ସ୍କୁଟିରେ ଆସୁଥିଲେ, ଡ୍ରଗ୍ସ ବିକୁଥିଲେ। ଜଳେଶ୍ୱର ପୋଲିସ ହାତରେ କୁଖ୍ୟାତ ବ୍ରାଉନସୁଗାର ମାଫିଆ ରୁକ୍ସାନି ବିବି ଓରଫ ସ୍କୁଟି ଦିଦି। ଜଳେଶ୍ୱର ଥାନା ଅନ୍ତର୍ଗତ ଶେଖବାଡ଼ ବସ୍ତିରେ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 5,50,000 ଟଙ୍କା ହେବ। ଏଥିସହିତ ନଗଦ 8,700 ଟଙ୍କା ଜବତ ହୋଇଛି। ରୁକ୍ସାନାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଗିରଫ 2 ଜଣ ରୁକ୍ସାନାଙ୍କ ବାପା ଏବଂ ମା। ଦୀର୍ଘଦିନ ଧରି ପୋଲିସ ସ୍କାନରରେ ଥିଲେ ସ୍କୁଟି ଦିଦି। ସ୍କୁଟିରେ ଡ୍ରଗ୍ସ ବିକ୍ରି କରୁଥିବା ନେଇ ପୋଲିସ ପାଖରେ ଖବର ଥିଲା। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଏସ୍ଡିପିଓ ଏବଂ 15 ଜଣିଆ ପୋଲିସ ଟିମ୍ ଶେଖବାଡ଼ ବସ୍ତିରେ ଅଚାନକ ଭାବେ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିଛନ୍ତି। ରୁକ୍ସାନାଙ୍କ ସହିତ ତାଙ୍କ ବାପା ଏବଂ ମାଙ୍କୁ ମଧ୍ୟ ଗିରଫ କରାଯାଇଛି। ରୁକ୍ସାନା ତାର ଭିଣୋଇ ଏସ୍କେ ରସିଦଙ୍କ ସହିତ ମିଶି ବାଂଲାଦେଶରୁ ଜଳେଶ୍ୱରକୁ ବ୍ରାଉନସୁଗାର ଆଣି ବେପାର କରୁଥିଲେ। 2 ବର୍ଷ ପୂର୍ବରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଛନ୍ତି ତାଙ୍କ ଭିଣେଇ।
ଆମେ ବିଭିନ୍ନ ଜାଗାରେ ନାକା ଚେକ୍ ପଏଣ୍ଟ ଲଗାଇଛୁ। ବହୁତ ହି ମାନେ ରୋବଷ୍ଟ ଇଣ୍ଟେଲିଜେନ୍ସ ନେଟୱାର୍କ ଆମର ସେଟଅପ୍ କରାହେଇଛି। ସେଟାକେ ଆମେ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛୁ। ବେଳେ ବେଳେ ଆମର ପାଖରେ ବଢ଼ିଆ ଇନଫର୍ମେସନ୍ ବି ଆସୁଛି। କାଲି ବି ଗୋଟେ ଇନଫର୍ମେସନ୍ ଆସିଲା କି ଗୋଟେ ଜନ ମାନେ ଗୋଟେ ସସ୍ପେକ୍ଟେଡ୍ ପ୍ଲେସ୍ରୁ ବିକାବିକି କରୁଛନ୍ତି ପୁଡ଼ିଆ ବନାଇ କରେ। ତ ସେଠି ସାଙ୍ଗେ ସାଙ୍ଗେ ରେଡ୍ ହେଲା। ରେଡ୍ରେ 55 ଗ୍ରାମ ପାଖାପାଖି କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗର ଜବତ ହେଲା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଜଳେଶ୍ୱର ସହଯୋଗୀ ଅଜିତ କୁମାର ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଜିତ, ରୁକ୍ସାନା ଏବଂ ତାଙ୍କ ବାପା ଏବଂ ମା ବ୍ରାଉନ ସୁଗାର ବିକ୍ରି କରୁଥିବାର ଅଭିଯୋଗ ତାଙ୍କ ନାଁରେ ଆସିଛି ଏବଂ ଗିରଫଦାରୀ ବି ହୋଇଛି ସେମାନଙ୍କର। କେବେଠାରୁ ଏମାନେ ସ୍କାନରରେ ଥିଲେ ପୋଲିସର?
ଦେଖନ୍ତୁ ଭବାନୀ, କହିବାକୁ ଗଲେ ପୋଲିସ କେନ୍ଦ୍ରରେ ରୁକସାନା ବିବି ଏବଂ ତାଙ୍କ ପରିବାର ବର୍ତ୍ତମାନ ଧରା ପଡ଼ିଛନ୍ତି। ଜଳେଶ୍ୱରରେ ଯୋଉ ସ୍କୁଟି ଦିଦି ନାମରେ ସେ ପରିଚିତ ଥିଲେ, କାରଣ ମାଫିଆ ମାନେ ସେମାନେ ତାଙ୍କୁ ଜାଣିଥିଲେ ଯେ ସ୍କୁଟି ଦିଦି, କିନ୍ତୁ ସେ ଧରା ପଡ଼ିବା ପରେ ତାଙ୍କ ନାମ ଜଣା ପଡ଼ିଥିଲା ରୁକସାନା ବିବି। ରୁକସାନା ବିବି ପ୍ରଥମେ ତାଙ୍କ ଯେ ଭିଣେଇ ଅଛି ରସିଦଙ୍କ ସହିତ ବାଂଲାଦେଶରୁ କଲିକତା ଭାୟା ଜଳେଶ୍ୱରକୁ ଆଣିକି ସେ ବେପାର କରୁଥିଲେ ଏବଂ ଜାନୁଆରୀ 2022 ମସିହାରେ ତାଙ୍କୁ ଏସଟିଏଫ ଗିରଫ କରି ବର୍ତ୍ତମାନ ଗିରଫ କରିଥିଲା। ତାଙ୍କ ପାଖରୁ ଆନୁମାନିକ 13 କେଜିର ହିରୋଇନ ଏବଂ 9,50,000 ଟଙ୍କା ଧରା ପଡ଼ିଥିବାର ଯାହା ସୂଚନା ଅଛି। 6/22ରେ ମଧ୍ୟ ମାମଲା ରୁଜୁ ହୋଇଥିଲା, ଏସଟିଏଫ କରିଥିଲା କାଲକାଟା ଏସଟିଏଫ, ଏବଂ ତାଙ୍କୁ ମଧ୍ୟ ଆଲିପୁର ଜେଲରେ ରଖାଯାଇଛି। 2 ବର୍ଷ ପରେ ଯେତେବେଳେ ସେ କାରବାର ଚଳାଉଥିଲେ, ତାପରେ ପରେ ତା ଭେଣେଇ ଧରିବା ପରେ ପରେ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଟେରା ସାଜନକୁ ନେଇକି ମଧ୍ୟ ସେ ପୁଣି ବେପାର ଆରମ୍ଭ କଲେ ଏବଂ ବର୍ଷରୁ ଦେଢ଼ ବର୍ଷ ମଧ୍ୟରେ ମଧ୍ୟ ସେ ଟେରା ସାଜନ ମଧ୍ୟ ପଶ୍ଚିମବଙ୍ଗର ଏସଟିଏଫ ହାତରେ ପୁଣି ସେ ଧରା ପଡ଼ିଗଲେ, ଯାହା ଫଳରେ କି ତା ସ୍ୱାମୀ ମଧ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି, ଆଲିପୁର ଜେଲରେ ଅଛନ୍ତି। ଦୁଇ ଜଣ ସ୍ୱାମୀ ଏବଂ ଭିଣୋଇ ଦୁଇ ଜଣ ଜେଲରେ ଅଛନ୍ତି। ସେମାନେ ଜେଲରେ ଯିବା ପରେ ବର୍ତ୍ତମାନ ଯେଉଁ ଅଛି ଜଳେଶ୍ୱର ଯେଉଁମାନେ ସବୁ ଜେଲରେ ଥିଲେ ବଡ଼ ବଡ଼ ମାଫିଆ ମାନେ, ସେମାନଙ୍କ କିନ୍ତୁ ନେଟୱାର୍କିଂ ଚାଲିଥିଲା। ସେମାନେ ଜେଲରେ ଥିଲେ କିନ୍ତୁ ତାଙ୍କ ନେଟୱାର୍କ ଚାଲିଥିଲା। ତାଙ୍କ ନେଟୱାର୍କ ମାଧ୍ୟମରେ ରୁକସାନା ବିବି ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ ଯାହାର ପରିଣାମ ସେ ଗତକାଲି ପୋଲିସ ଚଢ଼ାଉ କରି ତାଙ୍କୁ ଧରିଛି ଏବଂ ଏସପିଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଏସଡିପିଓ 15 ଜଣିଆ ଟିମ୍ ନେଇ ଶେଖବାଡ଼ ଅଞ୍ଚଳରେ ଚଢ଼ାଉ କରି ରୁକସାନା ବିବିଙ୍କୁ ଧରିଛନ୍ତି ଏବଂ ଗୋଟେ ବାକ୍ସ ଧରା ପଡ଼ିଛି। ସେ ବାକ୍ସରେ ଯାହା ସୂଚନା ଥିଲା ଯେ ବହୁ ଟଙ୍କା ଥାଇପାରେ, କିନ୍ତୁ ଯାହା ପୋଲିସ ଆମକୁ ସୂଚନା ଦେଇଛି 8,700 ଟଙ୍କା ଜବତ କରିଛି ଏବଂ 55.26 ଗ୍ରାମର ବ୍ରାଉନ ସୁଗର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5.5 ଲକ୍ଷ ଟଙ୍କା। ମାତ୍ର ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ତାକୁ ଧରିଲା କିଏ? ଏହାର ସତ୍ୟାସତ ଜଳେଶ୍ୱର ଯୋଉ ପୋଲିସର ସିସିଟିଭିରୁ ହିଁ ଜଣାପଡ଼ିଯିବ, କାରଣ ଯିଏ ପୋଲିସକୁ ଇନଫର୍ମେସନ ଦଉଛି ସିଏ ମଧ୍ୟ ରୁକସାନା ବିବିକୁ ଇନଫର୍ମେସନ ଦେଇଛି ଯେ ତମେ ମାଲ ସପ୍ଲାଇ ଅଲଗା ଜାଗାକୁ କରିଦିଅ, ଯାହାଫଳରେ କି ଅଳ୍ପ ମାଲ ଧରା ପଡ଼ିଥିବା ମଧ୍ୟ ଗୋଟେ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି ଯେ ପୋଲିସ ସହାୟତାରେ ଏସବୁ କାରବାର ଚାଲିଛି। ସମାଜସେବୀ ଏବଂ ନିଶା କାରବାର ଯୋଉ ସଭାପତି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୋଲିସ ଏଥିରେ ଜଡ଼ିତ ଅଛି, ନହେଲେ ମାଲ କମ କେମିତି ମିଳିଲା? କାରଣ ଯେତେବେଳେ ଯାହାର ସ୍ୱାମୀ ଏସଟିଏଫ ହାତରେ ଧରା ପଡୁଛନ୍ତି ବଡ ଆମାଉଣ୍ଟରେ ଏବଂ ଯାହାର ଭିଣୋଇ 13 କେଜି ମାଲରେ ହିରୋଇନ ଧରା ପଡୁଛନ୍ତି, ୟା ପାଖରେ ଏତେ କମ ମାଲ କେମିତି ମିଳିଲା? ଏଟାର ଗୋଟିଏ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଯାହା ଫଳରେ ମଧ୍ୟ ଏସପି ମଧ୍ୟ କହିଛନ୍ତି ଯେ ସେ ନାକା ପଏଣ୍ଟ ନେଇଛନ୍ତି, କିନ୍ତୁ ପୂର୍ବରୁ ଜଳେଶ୍ୱର ସ୍ଥିତ 16 ନମ୍ବର ଜାତୀୟ ରାଜପଥ ରାଜଘାଟରେ ଗୋଟେ ନାକା ପଏଣ୍ଟ ଥିଲା, ସେ ନାକା ପଏଣ୍ଟ ବର୍ତ୍ତମାନ ନାହିଁ, କାରଣ ସେ ନାକା ପଏଣ୍ଟ ହିଁ ରୋକି ଦଉଥିଲା ଚୋରା କାରବାରକୁ ଟିକେ କରୁଥିଲା। କିନ୍ତୁ 2 ବର୍ଷ ଧରି ସେ ନାକା ପଏଣ୍ଟ ଉଠିଯିବା ପରେ ବର୍ତ୍ତମାନ ଅବାଧରେ ଚୋରା କାରବାର ଲାଗି ରହିଛି। କାରଣ ଜଳେଶ୍ୱର ସହରଟି ଆମେ ଯଦି କହିପାରିବା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଲାଗି ରହିଛି, ଯାହାଫଳରେ କି ଚୋରା ବେପାରୀମାନଙ୍କର ଆଡ୍ଡାସ୍ଥଳୀ ପେଣ୍ଠସ୍ଥଳୀ ପାଲଟିଛି।
ତାମାନେ ୟାର ଚେର ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି।
ବାଂଲାଦେଶ।
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଏସପି ମଧ୍ୟ କହିଥିଲେ ଯେ ଏହାର ପୂର୍ବ ବାଂଲାଦେଶରୁ ହିଁ ଲମ୍ବିଛି, କାରଣ ବାଂଲାଦେଶରୁ ପଦ୍ମା ନଦୀ ପାହାରିଲେ ପଶ୍ଚିମବଙ୍ଗକୁ ପହଞ୍ଚିଯିବେ ମୁର୍ଶିଦାବାଦ, ମୁର୍ଶିଦାବାଦରୁ ଖଡଗପୁର, ଖଡଗପୁରରୁ ଭାୟା ଜଳେଶ୍ୱର ଆସି ପହଞ୍ଚୁଛନ୍ତି। ଆପଣ ଟ୍ରେନ ଯୋଗେ ଆସିପାରିବେ କିମ୍ବା ବସ୍ ଯୋଗେ ଆସିପାରିବେ, କୌଣସି ପରିବା ବା ଗାଡ଼ିରେ ମଧ୍ୟ ଆସିପାରିବେ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମେନ୍ କିଙ୍ଗ ପିନ୍ କି ଧରି ପାରୁନାହାନ୍ତି ପୋଲିସ, କାରଣ ଯୋଉମାନେ ବର୍ତ୍ତମାନ ଜେଲରେ ଥିଲେ ସେମାନେ ବାହାରିଛନ୍ତି ଏବଂ ବାହାରିକି ସେମାନେ ନେଟୱାର୍କ ବିଛେଇଛନ୍ତି। ଆପଣ ଯଦି କହିପାରିବା, ପୋଲିସ ବାହାରିଲା ମାତ୍ର ସେମାନଙ୍କୁ ଖବର ହେଇଯାଉଛି। ଏଥିରେ ଗୋଟିଏ ବଡ ଷଡଯନ୍ତ୍ର କାମ କରୁଛି, ଯିଏ ପୋଲିସକୁ ଖବର ଦଉଛି ଏବଂ ସେ ମଧ୍ୟ ରୁକସାନା ବିବିକି ଖବର ଦଉଛି, ଯାହାଫଳରେ କି ଏମାନଙ୍କ ମଧ୍ୟରେ ଡିଲ୍ ହଉଛି। କାରଣ ଯେତେବେଳେ ବ୍ରାଉନ ସୁଗର ଧରା ପଡିବ, ସେତେବେଳେ ହିଁ ଡିଲ୍ ହବ। ଏହା ମଧ୍ୟ ସମାଜସେବୀ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ବାରମ୍ବାର ଚଢଉ ଚାଲିଛି। ଚଢଉ ଚାଲିଲା ପରେ ମଧ୍ୟ ଥମିବାର ନାମ ନେଉନି ଧଳା ଜ୍ୱର। ଏଥିରେ କୋଉଠି ନା କୋଉଠି ଖାକି ବର୍ଦ୍ଦିର ଦାଗ ଟିକେ ଅଛି ଆଗି, ଯାହା ସମାଜସେବୀ ମାନେ ଅଭିଯୋଗ କରୁଛନ୍ତି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ କୁମାର ଦାସ, ଆମ ଜଳେଶ୍ୱର ସହଯୋଗୀ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ରୁକସାନା ଏବଂ ତାଙ୍କ ବାପା ଏବଂ ମାଙ୍କୁ ମଧ୍ୟ ବ୍ରାଉନ ସୁଗାର ବିକ୍ରି କରୁଥିବାର ଅଭିଯୋଗରେ ଗିରଫ ମଧ୍ୟ କରାଯାଇଛି। ଦୀର୍ଘଦିନ ଧରି ପୋଲିସର ସ୍କାନରରେ ଥିଲେ ସ୍କୁଟି ଦିଦି, ଯାହାଙ୍କ ନାଁ ରୁକସାନା ବୋଲି ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଜିତ।